ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ। 27ଟି କେନ୍ଦ୍ରରେ ଭୋଟ ଗଣତି ଆରମ୍ଭ। 70 ଆସନରେ ଲଢୁଛନ୍ତି ପ୍ରାର୍ଥୀ। ଗତ 8 ତାରିଖରେ ହୋଇଥିଲା ନିର୍ବାଚନ। ମାଓଗଡ଼ରେ ବୁଲୁଛନ୍ତି ବିଦେଶୀ ପର୍ଯ୍ୟଟକ। ପ୍ରଶାସନ ପୋଲିସ ପାଖରେ ନାହିଁ ଖବର। ମାଓ ପ୍ରବଣ ଗୁଡଭେଲା ବ୍ଲକ ଅଞ୍ଚଳରେ ବୁଲୁଥିଲେ ବିଦେଶୀ ପର୍ଯ୍ୟଟକ। ଆଜି ରେଳମନ୍ତ୍ରୀଙ୍କୁ ଭେଟିବ ଗୃହ କମିଟି। କେନ୍ଦ୍ର ରାଜ୍ୟକୁ ରେଳ ବଜେଟରେ ବ୍ୟୟବରାଦ କମ ଦେଇଥିବା ବାବଦରେ ଭେଟିବ। ସେପଟେ ଦିଲ୍ଲୀ ଯିବାକୁ ମନା କଲେ ବିଜେପି ସଦସ୍ୟ। ଆଜି ନିରାପଦ ଇଣ୍ଟରନେଟ ଦିବସ। 2012ରୁ ପ୍ରତିବର୍ଷ ଫେବୃଆରୀ ଦ୍ୱିତୀୟ ମଙ୍ଗଳବାରକୁ କରାଯାଉଛି ଇଣ୍ଟରନେଟ ଦିବସ ରୂପେ ପାଳନ। ନିରାପଦ ବ୍ୟବହାରକୁ ଗୁରୁତ୍ୱ ଦେବା ଏହି ଦିବସର ମୂଳ ଲକ୍ଷ୍ୟ। ଏଣିକି କମିବ ଥଣ୍ଡା। ରାଜ୍ୟରେ ଆଉ ଆଗ ଭଳି ଅନୁଭୂତ ହେବନି ଶୀତ। ଆସନ୍ତା ସପ୍ତାହକ ଭିତରେ ବୃଦ୍ଧି ପାଇବ ତାପମାତ୍ରା, ପାଣିପାଗ ବିଭାଗର ପୂର୍ବାନୁମାନ।